Special partner ICL FinCorp.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିନି ତିନି ଥର ଧରି ନିମାପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ହେଲେ 2024 ନିର୍ବାଚନରେ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଲେ ସମୀର ରଞ୍ଜନ ଦାସ। ଦଳ ତାଙ୍କୁ ଭରସା କରି ନ ପାରି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦିଲ୍ଲୀପ 17 ଦିନ ତଳେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତାହା ପୁଣି ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଥିଲେ।
ବିଶ୍ୱାସ ଭରସା ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଆମ ନେତା ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି। ଆମେ ନିଶ୍ଚିନ୍ତ ଭାବରେ ଶଙ୍ଖ ଚିହ୍ନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମୀର ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛେ, ଏ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। ବାକି କିଏ କ'ଣ କେତେ କହୁଛନ୍ତି, କେତେ ଚର୍ଚ୍ଚା ଚାଲୁଛି, ୟାକୁ ସବୁ ଗପ ବୋଲି ଧରିନେବ। ନିର୍ବାଚନ ସମୟରେ ଏହିପରି ଭାବରେ ଅନେକ ଗପ ତିଆରି କରାଯାଏ।
ସମୀରଙ୍କ କଥା ଗପ ହୋଇଗଲା, ଆଉ ଗପ ସତ ହୋଇଗଲା। ଟିକେଟ୍ ଘୋଷଣା ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ା ଆସନରେ ସମୀର ଦାସଙ୍କ ଟିକେଟ୍ କଟିବା ଉପରେ ଆଶଙ୍କା ପ୍ରକାଶ କରାଯାଉଥିଲା। ଆଉ ଏହି ସମୟରେ ଏକ ଭିଡ଼ିଓ ସେୟାର କରିଥିଲେ ସମୀର। ସେ କହିଥିଲେ, ଏଥର ନିମାପଡ଼ାବାସୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ। ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେବେ। ହେଲେ ନିମାପଡ଼ାରୁ ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି ସମୀର ଦାସ। ତାଙ୍କ ଜାଗାରେ ଦଳ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି।
ଆମେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ପଦାର୍ପଣ କଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ଗୋଟେ ଜିମ୍ବୋ ଟିମ୍ ହେଇଯାଇଛି।
ବିଜେପି ଆପଣଙ୍କୁ ଚିହ୍ନି ପାରିଲାନି, ବିଜେଡି ଭଲ କି ଚିହ୍ନିଲା ଆପଣଙ୍କୁ?
17 ଦିନରେ ଯେଉଁ ପରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବୋଧ ହୁଏ ମୋତେ କୋଉଠି ନା କୋଉଠି ଲାଗୁଛି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଓପନିଂ ବ୍ୟାଟିଂ କରୁଛି। ବର୍ତ୍ତମାନ ବାଉଣ୍ଡରୀ ସିକ୍ସ କରିବ ନା ପ୍ରଥମ ଓଭରରେ ପ୍ରଥମ ଛକା ମାରିବ ଏବଂ ଛକା ଚୌକାର ପୂର୍ଣ୍ଣାଙ୍କ କରି 1,50,000 ଭୋଟକୁ ପ୍ରତିଗଣିତ କରିବ, ତା କ୍ୟାମ୍ପେନରେ ରଖିବ।
କିନ୍ତୁ ଆପଣଙ୍କର ପୁରୁଣା କ୍ୟାପ୍ଟେନ ସମୀର ଦାସ
ସମୀର ଦାସ ଆପଣଙ୍କୁ ସହଯୋଗ ମିଳିବ ତାଙ୍କ ଲୋକଙ୍କର?
କହିସାରିଲେଣି, ମୁଁ ଆପଣଙ୍କୁ କହିସାରିଲିଣି, ଆପଣଙ୍କ ମାଧ୍ୟମରେ ସମୀର ବାବୁଙ୍କର ସଦିଚ୍ଛା ଆଶୀର୍ବାଦ ରହିବ ବୋଲି ଆଶା ବିଶ୍ୱାସ ମୋର ରହିଛି।
କୁହାଯାଉଛି କି ବିବାଦ ପାଇଁ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ସମୀର ଦାସ। ବ୍ୟକ୍ତିଗତ ବିବାଦ ସହିତ ମନ୍ତ୍ରୀ ଦାୟିତ୍ୱରେ ଥିବାବେଳେ କିଛି ବିଶୃଙ୍ଖଳା ନେଇ ବିବାଦ ଘେରରେ ଥିଲେ ସମୀର। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦିଲ୍ଲୀପ 17 ଦିନ ତଳେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତାହା ପୁଣି ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଥିଲେ। ହେଲେ ଦିଲ୍ଲୀପ ଯେ ନେଇଯିବେ ସମୀରଙ୍କ ଟିକେଟ୍, ତାହା ସେ ଜାଣିନଥିଲେ। 2009ରୁ ବିଧାୟକ ଭାବରେ ଜିତି ଆସୁଥିବା ସମୀର ଦାସ ଆଗାମୀ ଦିନରେ କ'ଣ କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାରରେ କମ୍ପୁଛି ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରାର୍ଥୀମାନେ କରୁଛନ୍ତି ଘମାସାନ ପ୍ରଚାର। ରାମନବମୀରେ ପୂଜାର୍ଚ୍ଚନା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ପ୍ରାର୍ଥୀ ଅରୂପ ବି କରିଛନ୍ତି କ୍ୟାମ୍ପେନ୍।
କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର। ସମ୍ବଲପୁର ରେଙ୍ଗାଲି ଠେମରା ଗାଁରେ କ୍ୟାମ୍ପେନ୍ ବେଳେ ଏହି ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଠେମରା ଗାଁ କୁଳତା ସମାଜ ପକ୍ଷରୁ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏଥିସହ ରାମନବମୀ ଉପଲକ୍ଷେ ସମ୍ବଲପୁରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେପଟେ ନୟାଗଡ଼ ଓଡ଼ଗାଁରେ ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କରିଛନ୍ତି ପ୍ରଚାର। ରାଲିରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ଆସନର ବିଜେପି ପ୍ରାର୍ଥୀ ଡମ୍ବୁଧର ସିସାଙ୍କୁ ଗୋବିନ୍ଦପାଲିରେ ଭବ୍ୟ ସ୍ୱାଗତ କରିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା। ବିଜେଡ଼ିରୁ ଟିକେଟ୍ ନ ପାଇବା ଆଶଙ୍କାରେ ଦଳ ଛାଡ଼ି ବିଜେପିରେ ମିଶିଥିଲେ ଡମ୍ବୁରୁ। ନିଜ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଡମ୍ବୁରୁ।
ଆଜି ପବିତ୍ର ନବରାତ୍ରି। ଆଜି ଏଇଥର ନବରାତ୍ରି ବିଶେଷ ମହତ୍ଵ ଏଇପାଇଁ ରଖୁଛି, 500 ବର୍ଷର ବଡ଼ ସଂଘର୍ଷ ପରେ ଭାରତରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ପବିତ୍ର ଅଯୋଧ୍ୟା ଜୀରେ ମନ୍ଦିର ଆଜି ସ୍ଥାପିତ ହୋଇପାରିଛି। ମନ୍ଦିର ସ୍ଥାପନାର ପରେ ପରେ ଆଜି ଦେଶ ରାମନବମୀକୁ ବହୁତ ଉତ୍ସାହର ସହ ପାଳନ କରୁଛି। ମୋର ସୌଭାଗ୍ୟ, ମୁଁ ସମ୍ବଲପୁର ଜିଲ୍ଲାର ଇଏ ମାନେଶ୍ୱର ବ୍ଲକର ଠେମରା ଗାଁକୁ ଏଠି ରାମେଶ୍ୱର ରଣଚଣ୍ଡୀଙ୍କର ଯଜ୍ଞ ପୂର୍ଣ୍ଣାହୁତି ଅବସରରେ ଏଠିକି ଆସିପାରିଛି। ଏ ପୀଠ ଆମ ଅଞ୍ଚଳର ବହୁତ ପବିତ୍ର ପୀଠ।
ଏଠି ମୁଁ ଦର୍ଶନ ଲାଭ କରିକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।
ଆପଣ ଉଦୁଉଦିଆ ଖରାରେ ଦେଖନ୍ତୁ, ଆମ କାର୍ଯ୍ୟକର୍ତ୍ତାଙ୍କର କେତେ ସ୍ନେହ ମୋଦିଙ୍କ ପାଇଁ, କାର୍ଯ୍ୟକର୍ତ୍ତାଙ୍କର କେତେ ଉତ୍ସାହ କି ଆଜି ଉଦୁଉଦିଆ ଖରାରେ ମଧ୍ୟ ସେମାନେ ସକାଳ 8ଟାରେ ଲାଗିଛନ୍ତି। ଏବେ ଆସିକି 4ଟା 4:30 ହେଲାଣି, ଏବେ ବି ତାଙ୍କର ଉତ୍ସାହ କମ ହେଇନି। ଆମେ ହଁ ଏ ଖରାରେ ଟିକେ ଯାଇକି ଗାଁରେ ଘରେ ବସିକି ପଖାଳ ଅବଶ୍ୟ ଖାଇଛୁ, ଯୋଉଥିରେ କି ଆମକୁ ଗୋଟେ ନୂତନ ଶକ୍ତି ପ୍ରାପ୍ତ ହେଇଛି।
ଆମେ ଯାହା ବି ସମସ୍ୟା ରହିଛି, ଯେମିତିକି ଆମର ପିଇବା ପାଣି ହଉ, କମ୍ୟୁନିକେସନ ହଉ, ଶିକ୍ଷା ହଉ, ଏଗୁଡ଼ାକ ଉପରେ ଦାଦନ ଶ୍ରମିକ ହଉ, କୃଷି ସମସ୍ୟା ହଉ, ଜଳସେଚନ ହଉ, ଏଗୁଡ଼ାକ ଯେପରି ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ପ୍ରତ୍ୟେକ ଘରେ ଘରେ ନେଇକି ପହଞ୍ଚେଇବୁ ବୋଲି ଆମେ ଆଶାବାଦୀ ଅଛୁ।
ମାଦଳ ବଜାଇଲେ ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ଓ ନାଚିଲେ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ଏଭଳି ଢଙ୍ଗରେ ଯୋଗେଶ ଓ ଦିଲ୍ଲୀପ କରିଛନ୍ତି ଭୋଟ ପ୍ରଚାର। ତସଲାଡିହି, ସିଆଁବାହାଲ, ଖୁଟଗାଁ ଓ ଅଲେଇକୋର ଭଳି ଗାଁ ବୁଲିଛନ୍ତି ଏହି ଦୁଇ ପ୍ରାର୍ଥୀ। ସୋନପୁର ବିସିମୁଣ୍ଡା କଲେଜ ପଡ଼ିଆରେ ହୋଇଛି ମିଶ୍ରଣ ପର୍ବ। ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଓ ବିଜେଡି ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଯୁବ ଓ ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇଛନ୍ତି।
ଆଦିବାସୀ ନୃତ୍ୟ, ସାଇଲୋ ଡାନ୍ସ, ଏଇଟା ଆମ ପରମ୍ପରା, ଆଦିବାସୀ ପରମ୍ପରା। ସବୁଠୁ ଖୁସିର କଥା ଏଇଆ କି ସମସ୍ତେ ଆମକୁ ସମର୍ଥନ କରୁଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ସାର୍ଙ୍କୁ ସମର୍ଥନ କରୁଛନ୍ତି, ସମସ୍ତେ ବିଜେଡ଼ିକୁ ସମର୍ଥନ କରୁଛନ୍ତି।
ନିର୍ବାଚନ ତ ଲଢ଼ି ଦେଲା ନା, ଆଉ କାଣା ଲଢ଼ବାର ବାକି ଅଛି? ଆମର ମୁଦ୍ଦା ତ ମୂଳରୁ ବିକାଶ। ଆଉ କାଣା ନବୀନ ବାବୁଙ୍କର ଯେନ୍ ପ୍ରୟାସ ଅଛେ, ଖାଲି ବିକାଶର ପ୍ରୟାସ।
ପୁରୀରେ ବିଜେଡି ପକ୍ଷରୁ ହୋଇଥିବା ବିଶାଳ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ସାମିଲ ହୋଇ ଜନସମର୍ଥନ ଲୋଡ଼ିଛନ୍ତି। ବଡ଼ଦାଣ୍ଡରେ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ପ୍ରଭୁ ଶ୍ରୀରାମ ଓ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ସହ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଲକ୍ଷ୍ୟ ବୋଲି କହିଛନ୍ତି ଅରୂପ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆସନରେ ବିଜେଡି ପ୍ରାର୍ଥୀ ଚକ୍ରମଣି କହଁର ଚଳାଇଛନ୍ତି ପ୍ରଚାର। ସମର୍ଥକଙ୍କ ଗହଣରେ ସେ ଦୁର୍ଗମ ଅଞ୍ଚଳ ପକାରୀରେ ଥିବା ମା ପାଟଖଣ୍ଡା ଅଞ୍ଚଳକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ସନ୍ଧ୍ୟାବେଳେ ଅଛି, ସେ ବ୍ରହ୍ମଗିରି ଅଛି, ସାକ୍ଷୀଗୋପାଳ ଅଛି ସନ୍ଧ୍ୟାବେଳେ। ଏଇନା ବ୍ଲଡ କ୍ୟାମ୍ପ।
ତିନି ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଲାଣି, କଂଗ୍ରେସ ମଧ୍ୟ ଦେଇସାରିଲାଣି, ବିଜେପି ଦେଇସାରିଛି, ଏବଂ କେମିତି ଦେଖୁଛନ୍ତି ଟକ୍କର କେମିତି?
ନା, ସେଗୁଡ଼ା ବିଷୟରେ ବେଶୀ ଅନୁଧ୍ୟାନ କରୁନି, ଆମେ ନିଜ ଉପରେ କନସେନ୍ଟ୍ରେଟ୍ କରୁଛୁ। ବାକି ସେମାନେ ତାଙ୍କର ରଣକୌଶଳ କରୁଥିବେ, ମୁଁ ନିଜ ଉପରେ ଆମେ କନସେନ୍ଟ୍ରେଟ୍।
କେମିତି ଅନୁଭୂତି ହେଲାଣି ଏତେ ଦିନ ଭିତରେ ପୁରୀ ଆସିବା, କ୍ୟାମ୍ପେନିଂ କରିବା, କେମିତି ନିଆରା?
ଆମେ ତ ଏଇ ଜିଲ୍ଲାର ଲୋକ, ଏଇ ଜାଗାର ଲୋକ, ଡେଲାଙ୍ଗ ଆମର ଗାଁ, ଘର ଏଠି ରାମଚଣ୍ଡୀ ସାହି। ଆମକୁ କ'ଣ ମାନେ ନୂଆ ନୁହଁ, ବନ୍ଧୁବାନ୍ଧବ ସବୁ ଅଛନ୍ତି, ଆପଣମାନେ ଅଛନ୍ତି, ପ୍ରଭୁ ଅଛନ୍ତି, ନିଶ୍ଚୟ ଗୋଟେ ଆଶୀର୍ବାଦ ରହିବ।
ଯେ 2024ରେ ଆସନ୍ତା ମେ ମାସରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନୀରେ ବହୁ ମାତ୍ରାରେ ଭୋଟ ବ୍ୟବଧାନରେ ଆମେ ନିଶ୍ଚିତ ଆମେ ସମର୍ଥନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ପାଇଁ ତା ମୁଁ ତାକୁ ହାତ ମୁଠାକୁ ଟାଣ କରିଲେ ମୁଁ ଭାବୁଛି।
ନୂଆପଡ଼ା ବିଧାନସଭା ପାଇଁ ସ୍ୱାଧୀନ ଭାବେ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ଆଦିବାସୀ କଲ୍ୟାଣ ସଂଘର ଘାସିରାମ ମାଝୀଙ୍କୁ ସହଯୋଗ କରିବାକୁ ଘୋଷଣା କରିଛି ସଂଘ। ଘାସିରାମକୁ ବିଜୟୀ କରିବା ପାଇଁ ସଂଘ ରାଜ୍ୟ ସଭାପତି ବାଳକୃଷ୍ଣ ଶବର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। Bureau report, news 18 Odia.